ନମସ୍କାର, ହାଏ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋ ଝିଅ ରିତୁ କୁରକୁରି ବିନା ପାଗଳା ହେଇଯାଉଛି। ଥଣ୍ଡା ପିଇବ। ଏଠି ଥଣ୍ଡା ରହିଛି, ତା ପାଣି ବୋଟଲ ବି ରହିଛି, କିନ୍ତୁ ପାଣି ପିଉନି। କହୁଛି ମୋତେ ଥଣ୍ଡା ଟିକେ ଚଟେଇ ଦିଅ। ତା ପାପା କହୁଛନ୍ତି କି ତାକୁ ଟିକେ ଡ୍ରପରରେ ଯେଉଁ ଛୁଆ ମେଡ଼ିସିନ ଖାଆନ୍ତି ସେଇଥିରେ ଦିଅ। ମୁଁ କିନ୍ତୁ ଦେଲିନି, କାହିଁକିନା ତାକୁ ପ୍ରବଳ ମାତ୍ରାରେ ଥଣ୍ଡା। ଦେଖନ୍ତୁ, ତା ମୁହଁ ଶୁଖିଯାଇଛି। ମୁଁ ତାକୁ, ସିଏ କିନ୍ତୁ କୁରକୁରି ଖାଇବ, ମାଝେ କୋଲ୍ଡ ଡ୍ରିଙ୍କସ୍ ପିଇବ, ଆଉ ଟୋଟାଲି ସେ କହୁନାହିଁ ମୁଁ ଖାଇବି କି ଚୁଡ଼ାଗୁଣ୍ଡି ଏମିତି ଯେଉଁ ବେବି ଫୁଡ଼୍, ସେଗୁଡ଼ାକ ସେ ଟୋଟାଲି ଖାଉନି। ଦେଖନ୍ତୁ କେମିତି କୁରକୁରି ଖୋଲିବାରେ ବ୍ୟସ୍ତ ସବୁଆଡ଼େ। ତାକୁ ଥଣ୍ଡା ପ୍ରବଳ ହେଇଯାଇଛି। ଆଜି ଟୋଟାଲି କିଛି ଖାଇଲାନି ମୋ ଛୁଆ, ଭଲ ଲାଗିଲାନି। ଏଇଠି ବସିଥିଲେ ତା ପାପା, ଏଇଠି ବାହାରକୁ ଗଲେ, ମୁଁ ଏଇଠି ବସିଛି। ରିତୁ, ଟିକେ ହାଏ କହିଦିଅ। ହାଏ ସମସ୍ତଙ୍କୁ କହିଦିଅ, ଆପଣମାନେ କେମିତି ଅଛନ୍ତି? ଧନ, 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 ଏ ଧନ, ରିତୁ କହିଦିଅ। ଧନ ଆଖି ଲାଲ ପଡ଼ିଯାଇଛି, ଦେଖନ୍ତୁ କେମିତି। ତାକୁ ଜମା ବି ତା ଦେହ ଭଲ ଲାଗୁନି। କୁରକୁରିକି ଦେଖୁଛି ତା ଭିତରେ କେମିତି ସବୁ ନିଜେ କରିବ ସେ। କହିଦିଅ, ମୁଁ ରହୁଛି, ନମସ୍କାର। ମୋ ଦେହ ଠାକୁରଙ୍କୁ ଡାକନ୍ତୁ, ମୋ ଦେହ ଟିକେ ଭଲ ହେଇଯାଉ। ମୋ ଦେହ ଭଲ ଲାଗୁନି, ମୋତେ ଭଲ ଲାଗୁନି, ମୋ ଦେହ ଭଲ ହେଇନି। ମୁଁ ଆପଣଙ୍କୁ ହସିକି କେତେ ହାଇ କରିବି? କହିଦିଅ ଧନ, କହିଦିଅ, କହିଦିଅ। ବାଏ କରିଦେଲ, ବାଏ କରିଦେଲ, ବାଏ। ଆଉ ଥରେ ବାଏ କରିଦିଅ, ବାଏ, ବାଏ କରିଦିଅ। ହଉ ଆଜ୍ଞା, ରଖୁଛି, ନମସ୍କାର।